ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଜାଣିବା ଶ୍ରାବଣ ମାସରେ କାଉଡ଼ିଆମାନେ କାହିଁକି ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତି। ଶ୍ରାବଣ ମାସରେ ଶିବରାତ୍ରିଙ୍କ ମହତ୍ତ୍ୱ ଏବଂ ଜଳାଭିଷେକର ମହତ୍ତ୍ୱ ବିଷୟରେ ଏକ ପୌରାଣିକ ତଥ୍ୟ ଅଛି। ଆଜି ଆମେ ସେ ବିଷୟରେ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଅତୀତରେ ଯେତେବେଳେ ଦାନବମାନଙ୍କର ଆତଙ୍କ ବଢ଼ିଥିଲା ଏବଂ ଦାନବମାନେ ତିନୋଟି ଜଗତକୁ ନିଜ ଅଧୀନକୁ ନେଇଥିଲେ, ସେତେବେଳେ ଦେବତା ଓ ସାଧୁମାନେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟକୁ ଯାଇଥିଲେ, ଯେଉଁଠାରେ ଶ୍ରୀହରି ଦାନବମାନଙ୍କ ଠାରୁ ଜିତିବା ପାଇଁ ସମୁଦ୍ରକୁ ମନ୍ଥନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଶ୍ରାବଣ ମାସରେ ଦେବତାମାନେ ଦାନବମାନଙ୍କ ସହିତ ମିଶି ବାସୁକୀ ନାଗ ଏବଂ ମାଣ୍ଡାର ପର୍ବତଙ୍କ ସାହାଯ୍ୟରେ କ୍ଷୀରସାଗରରେ ସମୁଦ୍ର ମନ୍ଥନ କରାଇଥିଲେ। ଏହି ମନ୍ଥନରୁ 14ଟି ରତ୍ନ ସହିତ ଅମୃତ ଏବଂ ବିଷ ମଧ୍ୟ ବାହାରିଲା। ଏହି ବିଷ ଏତେ ଭୟଙ୍କର ଥିଲା ଯେ ଏହାର ଗୋଟିଏ ବୁନ୍ଦା ଯଦି ତଳେ ପଡ଼ିଥାନ୍ତା, ତାହେଲେ ସୃଷ୍ଟିର ବିନାଶ ଘଟିଥାନ୍ତା। ଦେବତା ଏବଂ ଦାନବମାନେ ପଛକୁ ହଟିଗଲେ। ଏହି ବିଷରୁ ମୁକ୍ତି ପାଇବା ପାଇଁ ଦେବତା ଏବଂ ଦାନବମାନେ ସମସ୍ତେ ଭଗବାନ ଶିବଙ୍କ ନିକଟକୁ ଯାଇଥିଲେ। ଭଗବାନ ଶିବଙ୍କ ନିକଟରେ ବିଷରୁ ମୁକ୍ତି ପାଇଁ ନିବେଦନ କରିବାକୁ ଲାଗିଲେ। ଭଗବାନ ଶିବ ସମସ୍ତ ବିଷକୁ ନିଜେ ଧାରଣ କରିନେଲେ। ବିଷକୁ ଧାରଣ କରିବା ସମୟରେ କିଛି ବୁନ୍ଦା ବିଷ ମଧ୍ୟ ପୃଥିବୀ ଉପରେ ପଡ଼ିଗଲା, ଯାହା ସାପ, ବିଛା ଏବଂ ଅନ୍ୟାନ୍ୟ ବିଷାକ୍ତ ଜୀବ ଦ୍ୱାରା ଶୋଷିତ ହୋଇଥିଲା। ଏହି କାରଣରୁ ସେମାନେ ମଧ୍ୟ ବିଷାକ୍ତ ହୋଇଗଲେ। ଭଗବାନ ଶିବ ସମସ୍ତ ବିଷକୁ ତାଙ୍କ କଣ୍ଠରେ ଧାରଣ କରିଥିବାରୁ ବହୁତ ଯନ୍ତ୍ରଣା ଭୋଗିବାକୁ ଲାଗିଲେ। ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେଥିପାଇଁ ଏହି ଯନ୍ତ୍ରଣା ହ୍ରାସ କରିବା ପାଇଁ ରାବଣ ଏବଂ ଦେବତା ଗଙ୍ଗାଜଳ ଆଣି ପିଆଇଲେ ଏବଂ ଜଳ ଅଭିଷେକ କରାଇଲେ, ଯାହା ବିଷର ଯନ୍ତ୍ରଣାକୁ ଟିକେ କମାଇଦେଲା। ସେହିଦିନଠାରୁ ଭଗବାନ ଶିବଙ୍କ ଜଳାଭିଷେକ ଗଙ୍ଗାର ଜଳ ସହିତ କରାଯାଇଥାଏ। ଆଧୁନିକ ଯୁଗରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ ଯାତ୍ରା କରନ୍ତି ଏବଂ ଗଙ୍ଗା ଜଳ ସହିତ ଭଗବାନ ଶିବଙ୍କ ଜଳାଭିଷେକ କରନ୍ତି। ସେଥିପାଇଁ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।